ପଞ୍ଚାୟତ ନିର୍ବାଚନ ପାଇଁ ସୁନ୍ଦରଗଡ଼ ଜିଲ୍ଲା ବଣାଇ ଅଞ୍ଚଳରେ ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ମାଓପ୍ରବଣ ଅଞ୍ଚଳ ହୋଇଥିବାରୁ ପୋଲିସ ସଜାଗ ରହିଛି। ଚାରିଟି ଥାନାର ଅତି ସମ୍ବେଦନଶୀଳ 81ଟି ବୁଥ୍ ଉପରେ କଡ଼ା ନଜର ରଖାଯିବ। ମାଓପ୍ରବଣ ଅଞ୍ଚଳ ସହିତ ଝାଡ଼ଖଣ୍ଡ ସୀମାକୁ ଲାଗିଥିବାରୁ ପୋଲିସ ପାଇଁ ଚ୍ୟାଲେଞ୍ଜ ହେବ। ତେବେ ପୋଲିସ ସମ୍ପୃକ୍ତ ଅଞ୍ଚଳରେ କମ୍ବିଂ ଅପରେସନକୁ ଜୋରଦାର କରିଛି।
ନକ୍ସଲ ଇଫେକ୍ଟେଡ୍ ଏରିଆଜ ଯାହା ଆପଣ ଯେମିତି କହିଲେ କି ଆମର କେବଲାଙ୍ଗ ହେଲା, ଗୁରୁଣ୍ଡିଆ ହେଲା, ଚାନ୍ଦିପୋଷ ହେଲା, ତ ଏସବୁ ପାଇଁ ଆମେ ଗୋଟେ ବ୍ୟାପକ ବ୍ୟବସ୍ଥା କରିଛୁ। ଆମର କଣ୍ଟିନ୍ୟୁଅସଲି କୁମ୍ବିଂ ଅପରେସନ୍ ଚାଲିଛି। ଆମର DVF team continuously ତାଙ୍କର ଅପରେସନ୍ କରୁଛନ୍ତି in conjunction with Central Paramilitary Reserve Force ଯେଉଁଟା ଅଛି କି। ତା ସହିତ ଆମର ଟୋଟାଲ୍ ଆରାଉଣ୍ଡ 58 ବୁଥ୍ସ ଅଛି ଯେଉଁଟାକି ନକ୍ସଲ ଆଫେକ୍ଟେଡ୍ ଅଛି। ତ ସେଥିପାଇଁ ଆମର ସ୍ୱତନ୍ତ୍ର ବ୍ୟବସ୍ଥା ବି କରୁଛୁ। ତାଙ୍କର ସୁରକ୍ଷା ପାଇଁ ଆମେ ଅଲଗା ପ୍ରକାରର ଥ୍ରୀ ଟାୟାର ସିକ୍ୟୁରିଟି ଆରେଞ୍ଜମେଣ୍ଟ ବି ହେଇଛି। ତ ଆମେ ହୋପଫୁଲ୍ ଅଛୁ କି ଇଲେକ୍ସନଟା ପିସଫୁଲି ସରିବ।
ପଞ୍ଚାୟତ ନିର୍ବାଚନ ପାଇଁ ସୁନ୍ଦରଗଡ଼ ଜିଲ୍ଲା ବଣାଇ ଅଞ୍ଚଳରେ ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ମାଓପ୍ରବଣ ଅଞ୍ଚଳ ହୋଇଥିବାରୁ ପୋଲିସ ସଜାଗ ରହିଛି। ଚାରିଟି ଥାନାର ଅତି ସମ୍ବେଦନଶୀଳ 81ଟି ବୁଥ୍ ଉପରେ କଡ଼ା ନଜର ରଖାଯିବ। ମାଓପ୍ରବଣ ଅଞ୍ଚଳ ସହିତ ଝାଡ଼ଖଣ୍ଡ ସୀମାକୁ ଲାଗିଥିବାରୁ ପୋଲିସ ପାଇଁ ଚ୍ୟାଲେଞ୍ଜ ହେବ। ତେବେ ପୋଲିସ ସମ୍ପୃକ୍ତ ଅଞ୍ଚଳରେ କମ୍ବିଂ ଅପରେସନକୁ ଜୋରଦାର କରିଛି।
ନକ୍ସଲ ଇଫେକ୍ଟେଡ୍ ଏରିଆଜ ଯାହା ଆପଣ ଯେମିତି କହିଲେ କି ଆମର କେବଲାଙ୍ଗ ହେଲା, ଗୁରୁଣ୍ଡିଆ ହେଲା, ଚାନ୍ଦିପୋଷ ହେଲା, ତ ଏସବୁ ପାଇଁ ଆମେ ଗୋଟେ ବ୍ୟାପକ ବ୍ୟବସ୍ଥା କରିଛୁ। ଆମର କଣ୍ଟିନ୍ୟୁଅସଲି କୁମ୍ବିଂ ଅପରେସନ୍ ଚାଲିଛି। ଆମର DVF team continuously ତାଙ୍କର ଅପରେସନ୍ କରୁଛନ୍ତି in conjunction with Central Paramilitary Reserve Force ଯେଉଁଟା ଅଛି କି। ତା ସହିତ ଆମର ଟୋଟାଲ୍ ଆରାଉଣ୍ଡ 58 ବୁଥ୍ସ ଅଛି ଯେଉଁଟାକି ନକ୍ସଲ ଆଫେକ୍ଟେଡ୍ ଅଛି। ତ ସେଥିପାଇଁ ଆମର ସ୍ୱତନ୍ତ୍ର ବ୍ୟବସ୍ଥା ବି କରୁଛୁ। ତାଙ୍କର ସୁରକ୍ଷା ପାଇଁ ଆମେ ଅଲଗା ପ୍ରକାରର ଥ୍ରୀ ଟାୟାର ସିକ୍ୟୁରିଟି ଆରେଞ୍ଜମେଣ୍ଟ ବି ହେଇଛି। ତ ଆମେ ହୋପଫୁଲ୍ ଅଛୁ କି ଇଲେକ୍ସନଟା ପିସଫୁଲି ସରିବ।